କେଉଁଠି କଟା ହୋଇ ଧାନ ପଡ଼ିଛି ତ କେଉଁଠି ଧାନ କଟା ହୋଇନଥିବା ବେଳେ ବିଲରେ ପାଣି ଠିଆ ହୋଇଛି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛନ୍ତି ଏଠାକାର ଚାଷୀ। ଆମେ ଆଜି ଅଛୁ କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ପଞ୍ଚାୟତରେ। କେଉଁଠି ଧାନ ଗଜା ହୋଇଗଲାଣି ତ କେଉଁଠି ଧାନ କଟା ହୋଇ ପଡ଼ିଛି। ଆମ ସହିତ ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଏ ଯେଉଁ ଅଦିନିଆ ବର୍ଷାରେ ବର୍ଷା ହେଇକି ଯେଉଁ ଧାନ କଟା ହେଇଥିଲା, ସେ ସବୁ ପାଣିରେ ଭାସୁଛି, ସେ ବି ସବୁ ଗଜା ହେଇଯିବ। ବହୁତ କଷ୍ଟ ଅନୁଭବ କରୁଛୁ ଆଉ ଧାନ ଅମଳ ବି ଆମେ କରିପାରିବୁ ନାହିଁ। ଆଉ ଯାହାଫଳରେ କି ଆମେ ଯେଉଁ ଦେଣା କର୍ଜରେ ସବୁ ବୁଡ଼ି ରହିଛୁ। ଆମେ ଧାନ କାଟିଥିଲେ ତାକୁ ଶୁଝିବାର ଆମର ଇଏ ଥିଲା, ଆଉ ତାକୁ ଆମେ ଶୁଝିପାରିବୁନୁ, ଧାନ ତ ନଷ୍ଟ ହେଲା। ତେଣୁ ସରକାର ପାଖରେ ନିବେଦନ କରୁଛୁ, ସରକାର ଯଦି ଆମକୁ କିଛି ସହାୟତା ପ୍ରଦାନ କରିବେ ଆମେ ବିଶେଷ ଖୁସି ହେବୁ, ନହେଲେ ନାହିଁ ଆମେ ହଇରାଣ ହରକତ ହେଇକି କଷ୍ଟ ଅନୁଭବ କରିବୁ। ଆଉ
ଦେଖିବେ, କି କି ଧାନ ସବୁ କରିଥିଲେ, କ'ଣ ସୋସାଇଟିରୁ ଲୋନ୍ ଆଣିଥିଲେ, କିଭଳି ଭାବେ ଚାଷ କରିଥିଲେ?
ହଁ, ଲୋନ୍ ତ କରିକି ଚାଷ କରିଛୁ ଆମେ, କାହିଁକିନା ସୋସାଇଟିରୁ 20,000 30,000 ଆଣିଛୁ। ତାପରେ ହେଉଛି ଯେଉଁ ଧାନ କି ହେଇଥିଲା, ଯେଉଁ 4-5 ମାଣରେ କରିଥିଲୁ, ସେ ତ ପାଣିରେ ବୁଡ଼ିକି ରହିଛି। ବର୍ତ୍ତମାନ କଟା ହେଇଥିଲା ମାଣେ ଜମି, ସେ ଧାଡ଼ିରେ ଚାଙ୍ଖାଡ଼େ ପାଣିରେ ସେ ଭାସୁଛି। ବର୍ତ୍ତମାନ ଲୋନ୍ ତ ଗାଁ ଲୋନ୍ ଅଛି। ଏମିତି କରିକି ଚାଷ କରିବା କଥା। ଆଉ କ'ଣ ସରକାର ପାଖରେ ନିବେଦନ କରୁଛୁ, ଯାହା ତାଙ୍କର ଉଚିତ ବିଚାର କରିବେ ଟିକେ। ଆଉ କ'ଣ।
କେତେ ଏକର ବିଲ ଚାଷ କରିଥିଲେ ଆଉ କ'ଣ କ'ଣ ଧାନ ସବୁ କରିଥିଲେ?
7 ଏକର ବିଲ କରିଥିଲି। ସେ ପାଣି ତ ବୁଡ଼ି ରହିଛି। ଆମର ଧଳା ସ୍ୱର୍ଣ୍ଣ ହେଇଛି, ନାଲି ସ୍ୱର୍ଣ୍ଣ ହେଇଛି, ପଦ୍ମଜା ଇଏ ହେଇଛି। ତାପରେ ହେଉଛି ଖାଇସୁଆ ଧାନ ଗୋଟେ କ'ଣ ହେଇଛି। ଏମିତି ହେଲା ଭିତରେ ତାର ଧାନ ତ ସବୁ ଛୋଟ ପଡ଼ିଯାଇଛି, ପାଣିଆ ଠିଆ ହେଇଛି। ତାପରେ ଗାଲି ଫାଟି ଆଇଲାଣି। ତାପରେ ଲୋନ୍ ତ ରହିଛି ଆମର 50,000 ଲକ୍ଷ ଲୋନ୍ଟା ରହିଛି। ଆଉ କ'ଣ କରାଯିବ? ଆମେ ତ ଏମିତି ସରକାର ଯଦି ଚାହିଁବ ଯଦି କିଛି ପାଇବୁ, ନହେଲେ ନାହିଁ।
ଏହି ଚାଷ ପାଇଁ ଚାଷୀମାନେ ବର୍ଷକର ଦାନା ଯୋଗାଡ଼ କରିଥିଲେ। କିଭଳି ରହିଛି ବର୍ତ୍ତମାନ, କି ପଦକ୍ଷେପ ଚାଷୀମାନେ ନେଇଛନ୍ତି, କିଭଳି ଅମଳ କରିବେ ଆଉ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଧାନ ବିଲରୁ ଧାନ ନେବେ, କିଭଳି ଅମଳ କରିବେ?
ବିଲରୁ ଧାନ ନେଲା ଭଳିଆ 15 ଦିନ ପର୍ଯ୍ୟନ୍ତ ଆମର ଆଶା ନାହିଁ। ସେଣୁକୁ କ'ଣ ହେବ, ଆମେ ଯେଉଁ ଧାନ କରିଛୁ, ନାଲି ସ୍ୱର୍ଣ୍ଣ କରିଛୁ, ଧଳା ସ୍ୱର୍ଣ୍ଣ କରିଛୁ, ଇଏ ହେଲା ସୂକ୍ଷ୍ମ ଧାନ। ଇଏ ବର୍ଷାରେ ହେଉଛି ଧାନ ହେଉଛି ଯେଉଁ ଗଳା ଚିପା ଯେଉଁ ରୋଗ ହୁଏ, ସେ ଗଳା ଚିପା ରୋଗ ବି ହେଇଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି କିଛି କ'ଣ ହେବ କ'ଣ ନାହିଁ। ଏ ପାଣି ଲାଗିଲା କ୍ଷଣି ଗଳା ଚିପା ରୋଗ ବି ହେବ। ଏମିତି ବାରମ୍ବାର ଆମେ ବି ବର୍ଷେ 2 ବର୍ଷ ଅମଳେଇଛୁ। ଯେଉଁ ଗଳା ଚିପା ରୋଗ ହୁଏ, ସିଂସା ଛିଡ଼ିଯିବ, ଧାନ ବି ପଡ଼ିଯିବ। ବର୍ତ୍ତମାନ ଯେଉଁ 1 ଏକର, ମୁଁ 10 ଏକର ଜମି ଚାଷ କରିଥିଲି, ମୋର 3 ଏକର ଜମି ଏବଂ କରଜ ହେଉଛି ପଦାରୁ ଯେଉଁ ଆମର ଭାଗ ଚାଷୀ ହିସାବରେ ସେ 7 ଏକର କରିଥିଲି।
କରିଥିଲେ କେଉଁଠୁ କେଉଁଠୁ ସବୁ ଲୋନ୍?
ମୁଁ ସୋସାଇଟିରେ 50,000 ଟଙ୍କା ଲୋନ୍ କରିଥିଲି ଏବଂ ଗାଁରେ ହେଉଛି ଆମର ସେଇ ପୁତୁରା ହିସାବ ସାର ତା ପାଖରୁ ବାକି ଆଣିଥିଲି, ଟ୍ରାକ୍ଟର ହେଉଛି ବାକି ଚଲେଇଛି। ଏମିତି ମୁଁ ଲକ୍ଷ ଟଙ୍କା କି 1,05,000 ହେବ ଦେଣା ଅଛି। ଆଉ ମୁଁ ହିସାବ ବି କରିନି। ମୁଁ 10 ଏକର ଜମି ଚାଷ କରିଥିଲି। 10 ଏକର ଜମିରୁ 1 ଏକର କେବଳ ଚାଷ ହାତରେ କାଟିଛି, ଆଉ ଗୋଟେ ଗୁଣ୍ଠ ବି ମେସିନ୍ରେ କାଟିନି। ଧାନ ଭଲ ହେଇଥିଲା। କେମିତି କ'ଣ ଦିଅଣା ସୁଝିମି, କ'ଣ କରିମି, ମୁଣ୍ଡରେ ହାତ ଦେଇଛି। ଆଉ ସେଣୁ ସରକାରଙ୍କ ପାଖରେ ନିବେଦନ କରୁଛି, ସରକାର ଯଦି ମୋ ଗୁହାରି ଶୁଣନ୍ତି ତାହେଲେ ମୁଁ ହେଉଛି ଖୁସି ହେବି।
ଏ ଅଦିନିଆ ବର୍ଷା ସତେ ଯେମିତି ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ବର୍ଷକର ଦାନା ଯାହା ଚାଷୀମାନେ ଯୋଗାଡ଼ କରିବାକୁ ଏ ଚାଷ କରିଥିଲେ ତାହା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତଥାପି ସରକାରଙ୍କୁ ଚାଷୀମାନେ ଆକୁଳ ନିବେଦନ କରିଛନ୍ତି, ଯଦି ସରକାର କୌଣସି ସହାୟତାର ହାତ ବଢ଼ାନ୍ତି ତାହେଲେ ଚାଷୀମାନେ ଉପକୃତ ହୋଇପାରିବେ। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।